ଆଜି ଆମେ ଗୋଟେ ବିଜୁ ଜନତା ଦଳର ଡେଲିଗେସନ୍ ଟିମ୍ ଆଜି ଆସି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଥିଲୁ। ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ଯେହେତୁ ଜଣେ ମହିଳା, ଗୋଟେ ମହିଳା ବିରୋଧୀ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ମନୋଭାବ, ତାକୁ ଆମେ ଆଜି କମ୍ପ୍ଲେନ୍ କରିବାକୁ ଆସିଥିଲୁ। ଯେତେବେଳେ ମହିଳାଟିଏ ଘରୁ ପାଦ କାଢ଼ିକି ନିଜର ସ୍ୱାଭିମାନ ତିଆରି କରୁଛି, ନିଜର ସମ୍ମାନ ତିଆରି କରୁଛି, ଆଉ ମହିଳାର ଚରିତ୍ର ଉପରେ ଯେତେବେଳେ ଆକ୍ଷେପ କରାଯାଉଛି, ଆଉ ତା ପୁଣି କ୍ରମାଗତ ଭାବରେ, ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା, ଗୋଟେ ସିରିଏଲ କିଲର ଯେମିତି ଗୋଟେ ଟାଇପ୍ର ଟ୍ରାପ୍ କରି କରି ଯାଏ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ବିରୁଦ୍ଧରେ ସେମିତି ଗୋଟେ ଗୋଟେ ଟ୍ରାପ୍ କଣ୍ଟିନ୍ୟୁଅସଲି ସବୁ ନିର୍ବାଚନରେ କରୁଛନ୍ତି। କିଛି ଦିନ ତଳେ 2019 ନିର୍ବାଚନ ଦେଖନ୍ତୁ, ତା ପରର ସମସ୍ତ ଉପନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ପୌର ନିର୍ବାଚନ ଦେଖନ୍ତୁ, ସବୁବେଳେ କୋଉଭଳି ଭାବରେ ତୃଣମୂଳ ସ୍ତରରେ ଯେଉଁ ମହିଳାମାନେ ଦିନ ରାତି କାମ କରି ଘର ପାଇଁ ଦୁଇ ପଇସା ଇନକମ୍ କରି ନିଜର ଆତ୍ମସ୍ୱାଭିମାନ ତିଆରି କରୁଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଧମକଉଛି। ଆଜି ଆମେ ଆସିଥିଲୁ ତୃଣମୂଳ ସ୍ତରରେ କାମ କରୁଥିବା ଗର୍ଭବତୀ ମାଆମାନଙ୍କୁ ହସ୍ପିଟାଲ ପହଞ୍ଚାଉଥିବା, ଛୋଟ ଛୁଆମାନଙ୍କୁ ପୋଷଣ ଯୋଗାଉଥିବା ଆଶା ଏବଂ ଅଙ୍ଗନବାଡ଼ି ମାଆମାନଙ୍କ ପାଇଁ ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ, ଯାହାକୁ ନବୀନ ବାବୁ ଘରୁ ବାହାର କରି ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିଛନ୍ତି। କିନ୍ତୁ ନିର୍ବାଚନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି କିଛି ବି କରିପାରେ। ଭାରତୀୟ ଜନତା ପାର୍ଟି ପରାଜୟ ଶିକାର ଭିତରେ କରିସାରିଛି, ଯଦି ତାର ପାର୍ଟି ଅଫିସକି ଆପଣ ଯିବେ। କିନ୍ତୁ ତାର ସେ ଯେଉଁ ମୁହଁ ଟାଣ, ଚୋର ମୁହଁ ଟାଣ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସେଇଭଳି ଭାବରେ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ନିନ୍ଦିତ କରିବା, ଅପମାନିତ କରିବା, ଲାଞ୍ଛିତ କରିବା ଏବଂ ତାଙ୍କର ଚରିତ୍ର ସଂହାର କରିବାକୁ କୌଣସି ଜାଗାରେ ପଛଉନାହାନ୍ତି। କେଉଁଭଳି ଭାବରେ ତାଙ୍କ ଉପରେ ସବୁଦିନ ଚାପ ପ୍ରୟୋଗ କରି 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 କରି, ପରିବାରକୁ ବାରମ୍ବାର ତାଙ୍କ ଚରିତ୍ର ସଂହାରର ଆକ୍ଷେପ କରି କରି କେମିତି ତାଙ୍କ ପାଇଁ କାମ କରିବା ପାଇଁ ସେମାନେ ଉସ୍କାଉଛନ୍ତି। କିନ୍ତୁ ସେ ଜାଣିନାହାନ୍ତି, ଓଡ଼ିଶାର ମହିଳା ଓଡ଼ିଶାର ଭାରତୀୟ ଜନତା ପାର୍ଟିକି ସବୁବେଳେ ଓଡ଼ିଶାରୁ ବିତାଡ଼ିତ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଆଜି ଯେତେବେଳେ ତୃଣମୂଳ ସ୍ତରର ସବୁଠୁ ଲାଷ୍ଟ ଯେଉଁମାନେ ଗ୍ରାଉଣ୍ଡର ଲାଷ୍ଟ ମହିଳା, ଯେଉଁମାନେ ସବୁଠୁ ଉପର ସରକାରୀ ଅଫିସର, ସେମାନଙ୍କୁ ମଧ୍ୟ ନାଲି ଆଖି କରିକି ଗୁଣ୍ଡା ଶ୍ରେଣୀର ଭାରତୀୟ ଜନତା ପାର୍ଟିର ଜନବିରୋଧୀ ନେତାମାନେ ଧମକଉଛନ୍ତି। ଆଉ ଯେତେବେଳେ ଆପଣ ଆସି ଗ୍ରାଉଣ୍ଡରେ ଦେଖିବେ, ତୃଣମୂଳ ସ୍ତରରେ କାମ କରୁଥିବା ମାଆମାନଙ୍କୁ ଚରିତ୍ର ସଂହାର କରିବା ଏବଂ ଅପମାନ କରିବାକୁ ପଛଉନାହାନ୍ତି। ଏଇଟା ଗୋଟେ ଜିଲ୍ଲାରେ ହେଉନି। ଆପଣ ବ୍ରହ୍ମପୁର ଦେଖନ୍ତୁ, ଆପଣ କଟକ ଦେଖନ୍ତୁ, ଆପଣ ଓଡ଼ିଶାର 30ଟା ଯାକ ଜିଲ୍ଲା ବୁଲନ୍ତୁ, ପ୍ରାୟତଃ ସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଛାଟିପିଟି ହେବାକୁ ଲାଗିଲାଣି। କାରଣ ତାଙ୍କ ନିର୍ବାଚନ ଓଡ଼ିଶାବାସୀଙ୍କ ସହିତ ହେଉନି କି ଅଲଗା ଦଳ ସହିତ ହେଉନି। ନିଜ ଦଳର ଅନ୍ତଃକନ୍ଦଳରେ ପ୍ରତି ନିର୍ବାଚନ ମଣ୍ଡଳୀ ଯେଉଁ ଦୁଇ ତିନୋଟି ନେତା ବାହାରିଛନ୍ତି, ତାଙ୍କ ଭିତରେ ପ୍ରଥମେ ଟିକେଟ୍ ନିର୍ବାଚନ ହେବ, ତାପରେ ସେ ନିର୍ବାଚନକୁ ଓହ୍ଲାଇବେ। ସେ କୋଉଠି ନା କୋଉଠି ଜାଣିଛନ୍ତି ହାରିବେ। ସରକାରୀ ଅଫିସରଙ୍କୁ ନାଲି ଆଖି ଦେଖେଇବା, ମହିଳାମାନଙ୍କୁ ବିରୋଧୀ କରିବା ଯେଉଁଭଳି ଭାବରେ କରିଛନ୍ତି। ଆପଣ କିଛି ଦିନ ତଳେ ଦେଖିଥିବେ, ଜୟନାରାୟଣ ମିଶ୍ର ଏଇ ପଞ୍ଚାୟତ ପୌର ନିର୍ବାଚନ ପରେ ପରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ, କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ଦେଲେ। ପୁଣି 24 ନିର୍ବାଚନ ଆସିନି, ହିଂସା ଭିଆଇବା ପାଇଁ ମହିଳାମାନଙ୍କୁ ଆକ୍ଷେପ କରିଛନ୍ତି। କିନ୍ତୁ ଯେଉଁ ମହିଳାମାନଙ୍କୁ ନବୀନ ବାବୁ ଘରୁ ବାହାର କରିଛନ୍ତି, ଆପଣମାନେ ଦେଖିବେ ସେଇ ମହିଳାମାନେ ନିଜର ଅଧିକାର ପାଇଁ ବି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଭାରତୀୟ ଜନତା ପାର୍ଟିକୁ ଏଇ ତୃଣମୂଳ ସ୍ତରର ମହିଳା ଆଜି ଏଥର ସେମାନଙ୍କୁ ସବକ ଶିଖେଇବେ ଆଉ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ବିତାଡ଼ିତ କରିବେ। ଆଜି ଆମେ ଯେତିକି ମହିଳା ବିଜୁ ଜନତା ଦଳର ଟିମ୍ ଆସିଛୁ, ମୋ ସହିତ ସାଂସଦ ଅଛନ୍ତି ସୁଲତା ଦେଓ, ଆମର କୋ କୋର୍ଡିନେଟର ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ। ଆଜି ମାନେ ବିଜୁ ଜନତା ଦଳ ଗୋଟେ ମିଡ଼ିଆ ଟିମ୍ରେ ଯଦି ଏତେ ମହିଳାଙ୍କୁ ପ୍ରାୟୋରିଟି ଦେଇଛି, ଭାବନ୍ତୁ ଯଦି ମହିଳାଙ୍କ ଉପରେ ଆକ୍ଷେପ କରାଯିବ, ବିଜୁ ଜନତା ଦଳ ଟିକେ ହେଲେ ବି ସହ୍ୟ କରିବନି। ଆଜି ନିର୍ବାଚନ ଆୟୋଗଙ୍କୁ ଭେଟିଲୁ, ସେ ଆମକୁ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ନିରପେକ୍ଷ ନିର୍ବାଚନ କରିବାକୁ ଆମକୁ ପ୍ରମିସ୍ କରିଛନ୍ତି, ନିହାତି ଭାବରେ ଦେଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆମେ ଆଶା ନେଇ ଆଜି ବିଜେଡ଼ି ଡେଲିଗେସନ ଫେରୁଛୁ।